ଆଜ୍ଞା ନମସ୍କାର। ମୁଁ ଡକ୍ଟର ସୁକୁମାର ପୁହାଣ, ଯିଏକି ମୁଁ କେଉଁଝରରେ ମୋର ଜନ୍ମ, କିନ୍ତୁ ଲାଷ୍ଟ 27 ବର୍ଷ ହେଲା ମୁଁ ଚେନ୍ନାଇରେ ରହୁଛି। ମୋର ଏଜୁକେସନ୍, ଜବ୍ ସବୁ ମୁଁ ଚେନ୍ନାଇରେ ସାରିଛି। ସାରିଲା ପରେ ମୁଁ ବହୁତ ଗୁଡ଼ାଏ ଟେକ୍ନୋଲୋଜି ଡେଭଲପ୍ କରିଥିଲି during my course of time. ତ ସେଇ ଟେକ୍ନୋଲୋଜି କି ବହୁତ ଜାଗାରେ ଆମେ all over India, even out of India ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ତ ସେଇ ଟେକ୍ନୋଲୋଜି ନେଇକି ମୁଁ ସୋସିଆଲ ୱାର୍କ କରିବା ପାଇଁ କିଛି ଚାହୁଁଛି। ତ ସେଇଥିପାଇଁ ମୁଁ ଓଡ଼ିଶା ଆସୁଛି। ନିଜ ନିଜ ଜନ୍ମସ୍ଥାନରେ କିଛି କରିବାକୁ ଆମେ ଚାହୁଁ। ଟୋଟାଲ ଓଡ଼ିଶାରେ ନୁହେଁ, ଏଣ୍ଟାୟାର ଇଣ୍ଡିଆରେ ଗୋଟେ ବେକାରୀ ସମସ୍ୟା ଏବେ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା। ତା ମାନେ ନୁହେଁ ଯେ ଆମର ଗଭର୍ଣ୍ଣମେଣ୍ଟ କିଛି କରୁନାହାନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ସମସ୍ତେ ତାଙ୍କ ନିଜ ଚେଷ୍ଟାରେ ଚଲେଇଛନ୍ତି। କିନ୍ତୁ ଆମେ ଭାବିଲୁ ଆମେ ଯଦି କିଛି ତାଙ୍କୁ ସପୋର୍ଟ କରିବୁ, ଯେଉଁଟାକି ବେକାରୀ ସମସ୍ୟାଟା ତ ଆମେ ଟୋଟାଲି ଦୂର କରିପାରିବାନି, କିନ୍ତୁ କିଛି ତ କମେଇ ପାରିବା। ସେଇ ଆଶା ନେଇକି ଆମେ କ'ଣ କଲୁ, ଆମର ଯେଉଁ ନେଟୱାର୍କ ଅଛି ସାଉଥ ଇଣ୍ଡିଆରେ ଯେଉଁ ସବୁ କମ୍ପାନୀ, ଅଲମୋଷ୍ଟ ଆମେ 50 କମ୍ପାନୀକି ଇନଭାଇଟ୍ କରିଥିଲୁ। ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ 10ଟି କମ୍ପାନୀ ଆସୁଛନ୍ତି। ଆସିକି ଆମର ଯେଉଁ ନିଜ ଅଞ୍ଚଳରେ, ମୁଁ ଯେଉଁଠି ଜନ୍ମଗ୍ରହଣ କରିଥିଲି, ସେଇ ଅଞ୍ଚଳରେ କିଛି ବେକାରୀ ସମସ୍ୟାକୁ ଆମେ ଦୂର କରିବା ପାଇଁ ଚାହୁଁଛୁ। ଏଇଟା କେବଳ ଗୋଟେ ନୁହେଁ, ଆମେ ପ୍ରତି ମନ୍ଥରେ ଆମେ କିଛି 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 ବେକାରୀ ସମସ୍ୟା ଦୂର କରିବା ପାଇଁ ଆମର ମେଜର ମେନ୍ ଲକ୍ଷ୍ୟ। ଆଚ୍ଛା, ଆମର ଫାଷ୍ଟ ମୁଁ ଆପଣଙ୍କୁ କ୍ଲିୟର କରୁଛି, ଓଡ଼ିଶାବାସୀ ସମସ୍ତ ପିଲାମାନଙ୍କୁ ମୁଁ କ୍ଲିୟର କରିଦେଉଛି, ଏଠି ପାର୍ଟିସିପେଟ୍ କରିବା ପାଇଁ ନୋ ଏଣ୍ଟ୍ରି ଫି। କେଉଁମାନଙ୍କୁ ଇଭେନ୍ 1 ରୁପି ସେମାନଙ୍କୁ ଦେବାକୁ ପଡ଼ିବ ନାହିଁ। ତ ସେକ୍ଟର ହେଲା ଆପଣଙ୍କର, ଦେଖନ୍ତୁ, ଆମେ ବର୍ତ୍ତମାନ ଯେତିକି ଇଞ୍ଜିନିୟରିଂ ଗ୍ରାଜୁଏଟ୍କୁ ଆମେ ଟାର୍ଗେଟ୍ ଦେଉଛୁ, for example ITI, diploma, degree, mechanical, automobile, civil, electrical, electronics, computer science, ଏଇସବୁ ସେକ୍ଟରକୁ ଆମେ ଟାର୍ଗେଟ୍ କରୁଛୁ। ଏଇସବୁ ସେକ୍ଟରରେ ଯେଉଁ ପିଲାମାନେ ଆସିବେ, ସେମାନେ ତାଙ୍କର ଗୋଟେ ଭଲ ଜବ୍ ନେଇକି ଯିବେ ବୋଲି ଆମେ ଆଶା କରୁଛୁ। ଏହାର ଏକ୍ସପେକ୍ଟେସନ୍ ଅଛି 2000 ପ୍ଲସ୍। ତ ତା ଭିତରୁ ଆମେ ସର୍ଟଲିଷ୍ଟ କରିବୁ। ଆମର ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ରେ 600 ପ୍ଲସ୍ ଆମର ଟାର୍ଗେଟ୍ ଅଛି। 600 ପିଲାଙ୍କୁ ଆମେ ଜବ୍ ଦେବୁ, ଅନ୍ the spot ଆମେ ଦେବୁ ଅଫର୍ ଲେଟର୍।
ଆଚ୍ଛା, ଏଇଟା କେବଳ ଏଇ କେନ୍ଦୁଝରରେ ପ୍ରଥମ କରୁଛନ୍ତି ନା ପରେ ଫ୍ୟୁଚର ପ୍ଲାନିଂ କ'ଣ ଅଛି?
ନା, ଆମର ଏଇଟା କେନ୍ଦୁଝରରେ ଆମେ ଷ୍ଟାର୍ଟ କରୁଛୁ, ଯେହେତୁ ମୁଁ ସେଠି ମୋର ଜନ୍ମସ୍ଥାନ। ଏଇଟା ଖାଲି କେନ୍ଦୁଝରରେ ସୀମିତ ରହିବ ନାହିଁ, ଟୋଟାଲ ଓଡ଼ିଶାରେ ଆମେ day by day, day by day କରିବୁ।
Thank you.
Thank you, ନମସ୍କାର।
ଆପଣଙ୍କ ଦ୍ୱାରା ଆୟୋଜିତ ହେଉଥିବା ଜବ୍ ମେଳା, ଏଇଟା ଓଡ଼ିଶା ପାଇଁ ଏକ ଦୃଢ଼ ପଦକ୍ଷେପ। ଆମେ ନିବେଦନ କରୁଛୁ ସବୁ ଆମର ଓଡ଼ିଆ ଭାଇ ଭଉଣୀ ଆଉ ଯେଉଁ ପିଲାମାନେ ଜବ୍ ପାଉନାହାନ୍ତି, ସେମାନେ ସେ ଏଇ ଜବ୍ ମେଳାରେ ଯୋଗ ଦିଅନ୍ତୁ ଆଉ ଏଇ ଜବ୍ ମେଳାକୁ ସାର୍ଥକ ମଣ୍ଡିତ କରନ୍ତୁ।
Dr. Sukumar Puhan is arranging a very unprecedented and very noble cause, job fair in his native place. So I really request all those people who are unemployed and well educated, they should come here and participate in the job fair. Our heartfelt thanks to Dr. Sukumar Puhan for giving all those unemployed people opportunity to participate in this job fair.